କଳିଯୁଗ ମାତ୍ର 5125 ବର୍ଷ ଭୋଗ ହୋଇଛନ୍ତି। କଳିଯୁଗର ଆୟୁ ହେଉଛି 4,32,000 ବର୍ଷ। ଯଦି ଏମିତି ଶୈତାନ ସାଧୁସନ୍ଥମାନେ ଜନ୍ମ ନିଅନ୍ତି, ତାହେଲେ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ ଏବଂ ସୃଷ୍ଟି ଧ୍ୱଂସ ହେବାକୁ ବେଶୀ ସମୟ ଲାଗିବ ନାହିଁ। ତାର କାରଣ ହେଲା, ଏଇ ଯେଉଁ ଛୋଟ ପିଲାଟିକୁ ଆତ୍ମଘୋଷିତ ବାବା ବୋଲି କହିକିରି ତା ପାଦରେ ତୁଳସୀ ଚଢ଼େଇବା, ଗୀତା ରଖିବା, ବାପା କାଶୀନାଥ ମିଶ୍ର ଏହାର ପୃଷ୍ଠପୋଷକ ଅଛନ୍ତି ଏବଂ ସେଠି ବୈକୁଣ୍ଠ ଧାମ ନାମରେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି। ପୂର୍ବ ସରକାରଙ୍କ ଠାରୁ ଜାଗା ନେଇ ସେଠି ବିଶାଳ ସାମ୍ରାଜ୍ୟ ସେ ତିଆରି କରିଛନ୍ତି ଏବଂ ପାଣ୍ଡବ ପରିଡ଼ା ସେ ଅନୁଷ୍ଠାନର ସଭାପତି ଅଛନ୍ତି। ଏବେ ଲୋକଲୋଚନକୁ ଆସିବା ପରେ ଗୋଟେ ଶୈତାନ ସେଠି ପେଡ଼ି ତିଆରି କରିଛି। ଏ କଥା ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ ସେ ପିଲାଟି ଫେରାର ହେଇଯାଇଛି। ବାପା କାଶୀନାଥ ମିଶ୍ର ଧରା ହେଇଥିଲେ ମଧ୍ୟ ଆରେଷ୍ଟ ହେଇନାହାନ୍ତି, ପାଣ୍ଡବ ପରିଡ଼ା ଆରେଷ୍ଟ ହେଇନାହାନ୍ତି। ସରକାର ତତ୍ପରତା ସହକାରେ ଏ କାର୍ଯ୍ୟ କରିନାହାନ୍ତି। ଏହାଦ୍ୱାରା କ'ଣ ହେଇଛି ନା, ସାଧାରଣ ଲୋକମାନେ ଯେଉଁମାନେ ବାବା ବୋଲି କହିକି ତା ପାଖକୁ ଯାଉଥିଲେ, ସେମାନେ ଲୁଚିଲେଣି ଏବଂ କିଛି ଲୋକ ସତ୍ସାହସ କରିକିରି ମିଛ ସତ କହିକିରି ଆଶ୍ରମକୁ ଜଗିକି ରହିଛନ୍ତି। ତେଣୁ ମୋର ଆପଣମାନଙ୍କ ଜରିଆରେ କହିବା କଥା, ଯଦି ଏଇଭଳି ଭଣ୍ଡ ଭାଡ଼ୁଆମାନେ ବେଶ ଧାରଣ କରି ସନ୍ଥ ସମାଜକୁ ଆସନ୍ତି, ଏହାଦ୍ୱାରା ବହୁ ଉଚ୍ଚକୋଟୀର ସାଧୁସନ୍ଥଙ୍କ ବହୁତ କଷ୍ଟ ହେଉଛି ସେମାନଙ୍କୁ ଏବଂ ସନାତନ ଧର୍ମରେ ଗୋଟେ କଳଙ୍କ ଲାଗୁଛି। କୋଟି କୋଟି ବର୍ଷ ତଳର ସତ୍ୟ ସନାତନ ଧର୍ମ ଆଜି କଳଙ୍କିତ ଅଧ୍ୟାୟରେ ପରିପୂର୍ଣ୍ଣ ହୋଇଗଲାଣି। ଯଦି ମୋହନ ମାଝୀ ସରକାର ଏହାର ବିକଳ୍ପ ଚିନ୍ତା ନ କରନ୍ତି, ୟା ପାଇଁ ଗୋଟେ ଅଧ୍ୟାଦେଶ ନ ଆଣନ୍ତି, ଏସବୁ ଜିନିଷକୁ ବ୍ରେକ୍ ନ ଲଗାନ୍ତି, ତାହେଲେ ଆଗାମୀ ଦିନରେ ଏମିତି ଭଣ୍ଡ ଭାଡ଼ୁଆମାନଙ୍କର ରାଜ ସୃଷ୍ଟି ହେବ। ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, କେଉଁଠି ଯଦି କୌଣସି ଗୋଟେ ସାମ୍ବାଦିକ ଭୁଲ ଭଟକା କରି ରେପ୍ ମର୍ଡ଼ର କଲା, ସବୁ ସାମ୍ବାଦିକ କ'ଣ ରେପ୍ ଆଣ୍ଡ ମର୍ଡ଼ର ବୋଲି କୁହାଯିବ? ଅସମ୍ଭବ। କେଉଁଠି ଯଦି ଗୋଟେ ଭଡ଼ୁଆ ବେଶ ଧାରଣ କରିକିରି ସାଧୁ ରୂପରେ ଆସିକିରି ଭୁଲ କାମ କଲା, ସବୁ ସାଧୁ ସନ୍ଥକୁ କ'ଣ ଆପଣ ଭଡ଼ୁଆ ବୋଲି କହିବେ? କହିପାରିବେ ନାହିଁ। କୌଣସି ଗୋଟେ ଆଇଏଏସ୍ ଅଫିସର ଯଦି କୋଟି କୋଟି ଟଙ୍କା ହଡ଼ପ କରିକିରି ବିଶାଳ ସାମ୍ରାଜ୍ୟ ତିଆରି କଲା, ସବୁ ଆଇଏଏସ୍ ଅଫିସରଙ୍କୁ ଆପଣ କ'ଣ ଭଣ୍ଡ ଭାଡ଼ୁଆ କହିବେ? କହିପାରିବେ ନାହିଁ। କୌଣସି ସ୍କୁଲ ମାଷ୍ଟର ଯଦି ସ୍କୁଲ ଛାତ୍ରୀକି ଭଲ ପାଇକିରି କ'ଣ ଗୋଟେ ଭୁଲ କଲା, ଆପଣ କ'ଣ ସବୁ ହଜାର ଲକ୍ଷ ଲକ୍ଷ ସ୍କୁଲ ମାଷ୍ଟରଙ୍କୁ ଭଣ୍ଡ ଭାଡ଼ୁଆ କହିବେ? ତାହା କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ ଭଣ୍ଡ ଭାଡ଼ୁଆଟି ନିଜ ପାଦରେ ତୁଳସୀ ଚଢ଼େଇବା ଏବଂ ଇଏ କରିବା, ସେ ତ ଛୋଟ ପିଲା, ତାର ଜ୍ଞାନ କେତେ, ତାର ବୁଦ୍ଧି କେତେ, ତାର ବିଚାର କେତେ? ଏମାନେ ବାପା ସମେତ ଅନ୍ୟ କିଛି ଲୋକ ଗୋଟିଏ ଗୋଷ୍ଠୀ ତିଆରି କରି ତାକୁ ରେଜିଷ୍ଟ୍ରେସନ୍ କରି ବୈକୁଣ୍ଠ ଧାମରେ ସେଠି କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। ତା ଭିତରୁ ବର୍ତ୍ତମାନ ଅନ୍ତବସ୍ତ୍ର ବାହାରିଲାଣି, KTM bike ମଧ୍ୟ ବାହାରିଲାଣି। ବାବା କିନ୍ତୁ ନିଜେ ଫେରାର ହେଇଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି ଏତିକି କହିବାକୁ ଚାହେଁ, ଯେଉଁ ପିଲାଟିକୁ ନେଇକରି ଏଭଳି ରୂପରେଖ ଦେଇକି ଏଭଳି ଏକ ସାମ୍ରାଜ୍ୟ ତିଆରି କରିଥିଲା, ମୋହନ ମାଝୀ ସରକାର ତାକୁ ଆରେଷ୍ଟ କରନ୍ତୁ। ଏଥିପାଇଁ ଗୋଟେ ଅଧ୍ୟାଦେଶ ଆଣନ୍ତୁ, ଆଗକୁ ଗୋଟେ ବିଲ୍ ଆଣନ୍ତୁ। ଓଡ଼ିଶାରେ କେତେ ବାବା ଅଛନ୍ତି? ଆପଣ ଯଦି ହାତୀ ଗଣନା କରୁଛନ୍ତି, ଆପଣ ଯଦି ଚଢ଼େଇ ଗଣନା କରୁଛନ୍ତି, ଆପଣ ଯଦି କୁମ୍ଭୀର ଗଣନା କରୁଛନ୍ତି, ଆପଣ ଯଦି ବାଘ ଗଣନା କରୁଛନ୍ତି, ସେମିତି ସାଧୁସନ୍ଥ ଗଣନା କରନ୍ତୁ। ଉଚ୍ଚକୋଟୀର ସାଧୁସନ୍ଥକୁ ଆଉ ଓଡ଼ିଶା ସରକାର ପେନ୍ସନ୍ ଦେବେ। ସେମାନେ ସମାଜର ଯେମିତି ଗଣତନ୍ତ୍ରର ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଏମାନେ ଗୋଟେ ପଞ୍ଚମ ସ୍ତମ୍ଭ ହେଇକି ଠିଆ ହୁଅନ୍ତୁ। ସମାଜରେ ଶୃଙ୍ଖଳା ଆସିବ, ଗୀତା, ଭାଗବତ, ପୁରାଣ, ଉପପୁରାଣର ପ୍ରଚାର ପ୍ରସାର ହେବ। 4 ଦିନ ତଳେ ଆମେ ଗୋଟେ କରିଥିଲୁ ଶ୍ରୀ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ, ଏବେ ସରିଛି। କାହିଁ ସେଥିରେ ତ କେହି ରେପଦ କହିନାହାନ୍ତି। ମୁଁ ନିଜେ 5 ଦିନ ଧରି ସେଠି ବ୍ୟାସ ଭାବରେ ପାରାୟଣ କରୁଥିଲି, ସ୍କନ୍ଦ ପୁରାଣ ପାରାୟଣ କରୁଥିଲି। କାହିଁ ଆମକୁ ତ ରେପଦ କେହି କହିନାହାନ୍ତି। ତେଣୁ ଏଭଳି କଥା ଯଦି ଆପଣମାନଙ୍କ ଲୋକଲୋଚନକୁ ଆସିଲାଣି, ସରକାର ୟା ପାଇଁ ପଦକ୍ଷେପ ନିଅନ୍ତୁ। ଯଦି ଏ କଥାକୁ ସରକାର ଏଡ଼େଇ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସନାତନ ଧର୍ମରେ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ସେଥିରେ ସାଧାରଣ ଲୋକଙ୍କୁ ମହଙ୍ଗା ପଡ଼ିବ।